ବ୍ରାହ୍ମଣୀ ଗାଁରେ ଜୈବିକ ପଦ୍ଧତିରେ କୃଷି ଶିକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଜୈବିକ ପଦ୍ଧତିରେ କୃଷି ଶିକ୍ଷା କାର୍ଯ୍ୟକ୍ରମର ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା କଞ୍ଜ୍ୟୁମର କୋଅପରେଟିଭ ଫେଡେରେସନ ସହାୟତା ଓ Asian Institute of Human Development Bhubaneswar ମିଳିତ ଉଦ୍ୟମରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅନୁଷ୍ଠାନ ସିଇଓ ସମୀର କୁମାର ବାରିକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରାହ୍ମଣୀ ଗାଁ ସରପଞ୍ଚ ସଂଯୁକ୍ତା ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଞ୍ଜିରଗୁଡ଼ା ସରପଞ୍ଚ ଚାନ୍ଦିନୀ ପ୍ରଧାନ, ପୂର୍ବତନ ସରପଞ୍ଚ ତଥା ଲ୍ୟାମ୍ପ ସଭାପତି ନୀଳମତୀ ମଲ୍ଲିକ ସମେତ ଅଞ୍ଚଳର 8 ଗୋଟି ପଞ୍ଚାୟତ ହାତୀବୁଣ୍ଡା, ସରାମୁଳି, ତାଞ୍ଜୁଗିଆ, ଗଦାପୁର, ବ୍ରାହ୍ମଣୀ ଗାଁ, ଜିଞ୍ଜିରଗୁଡ଼ା, କୁମ୍ଭାରୀ ଗାଁ ଓ କାଟିଙ୍ଗିଆ ପଞ୍ଚାୟତର ଚାଷୀମାନେ ଯୋଗ ଦେଇଥିଲେ। ଗତ ବର୍ଷ ହେଲାଣି ଏହି ଅନୁଷ୍ଠାନ ପକ୍ଷରୁ କନ୍ଧମାଳ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଏହି ଜୈବିକ ପଦ୍ଧତିରେ କୃଷି ଶିକ୍ଷା କାର୍ଯ୍ୟକ୍ରମ ମାଧ୍ୟମରେ କୃଷକମାନଙ୍କୁ ତାଲିମ ପ୍ରଦାନ କରାଯାଉଛି ଏବଂ କୃଷକମାନଙ୍କ ପାଇଁ ସରକାରୀ ସୁବିଧା ସମ୍ପର୍କରେ ଅବଗତ କରାଯାଉଛି। କନ୍ଧମାଳ ଜିଲ୍ଲାକୁ ସମ୍ପୂର୍ଣ୍ଣ ରାସାୟନିକ ମୁକ୍ତ ଜିଲ୍ଲା କରିବାର ପ୍ରୟାସ ଜାରି ରହିଛି। କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କିସମର ଚାଷ କରାଯାଉଛି ଏବଂ ଚାଷୀମାନେ ଅଧିକ ଉତ୍ପାଦନ କରିବା ଆଶାରେ ରାସାୟନିକ ସାର ବ୍ୟବହାର କରି ଉତ୍ପାଦନ କରୁଛନ୍ତି ସତ, ହେଲେ ରାସାୟନିକ ସାର ପ୍ରୟୋଗ ଫଳରେ ନିଜ ଜମିର କ୍ଷତି ହେବା ସହିତ ବିଷାକ୍ତ ଖାଦ୍ୟ ଉତ୍ପାଦନ କରୁଛନ୍ତି। ବିଶେଷ କରି ପନିପରିବା ଚାଷରେ ଅଧିକ ମାତ୍ରାରେ ରାସାୟନିକ ସାର ପ୍ରୟୋଗ କରିବା ଫଳରେ ଜନସାଧାରଣଙ୍କର ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି। ଏଣୁ କିଭଳି ଭାବେ ଅତି କମ୍ ଖର୍ଚ୍ଚରେ ଜୈବିକ ସାର ପ୍ରସ୍ତୁତ କରି ପନିପରିବା ଚାଷ ହେଉ କିମ୍ବା ଅଦା ହଳଦୀ ଚାଷରେ ଜୈବିକ ସାର ପ୍ରୟୋଗ କରି ଉନ୍ନତ ମାନର ପରିବା ଆଦାୟ କରିପାରିବେ ଏବଂ ଏଥିପାଇଁ କ'ଣ ସବୁ ସରକାରୀ ବ୍ୟବସ୍ଥା ରହିଛି, ଚାଷୀମାନେ କିଭଳି ସରକାରୀ ପ୍ରୋତ୍ସାହନ ପାଇପାରିବେ, ସେ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ତାଲିମ ଗ୍ରହଣ କରିଥିବା କୃଷକମାନେ କିଭଳି ଉନ୍ନତମାନର ପନିପରିବା ଓ ଅନ୍ୟାନ୍ୟ ପାରମ୍ପରିକ ଚାଷରେ ଜୈବିକ ପଦ୍ଧତିକୁ ଆପଣାଇ ଲାଭବାନ ହୋଇପାରିଛନ୍ତି ଓ ଅନ୍ୟର ପ୍ରେରଣା ସାଜିଛନ୍ତି, ତାହା ବ୍ୟକ୍ତ କରିଥିଲେ। ଆଗକୁ ଏହି ଜୈବିକ ପଦ୍ଧତିରେ ହିଁ ଚାଷ କାର୍ଯ୍ୟ ଜାରି ରଖିବାକୁ ସଂକଳ୍ପ ନେଇଛନ୍ତି। ଉପସ୍ଥିତ ଚାଷୀମାନେ ଆଶ କରିବା ଅମୃତ ଚାଷ, ହଟାଇ ଦେବା ବିଶ୍ୱରୁ ବିଷ ନାରା ଦେଇ ସଚେତନ ସୃଷ୍ଟି କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଉଦ୍ୟାନ କୃଷି ବିଭାଗୀୟ ଅଧିକାରୀମାନେ ଯୋଗଦେଇ ଚାଷୀମାନଙ୍କୁ ସଚେତନତା କରିବା କାର୍ଯ୍ୟକ୍ରମ ରହିଥିବା ବେଳେ ବିଭାଗୀୟ କୌଣସି ଅଧିକାରୀ ଉପସ୍ଥିତ ହୋଇପାରିନଥିବାରୁ ଉପସ୍ଥିତ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। କୃଷକମାନେ ବହୁ ପରିଶ୍ରମ କରି ଅଦା, ହଳଦୀ ସହିତ ଅନ୍ୟାନ୍ୟ ଚାଷ କରିଥାନ୍ତି, କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଉଚିତ ମୂଲ୍ୟ ପାଇପାରୁନଥିବା ଅଭିଯୋଗ ହୋଇଥିଲା। ବିଶେଷ କରି କନ୍ଧମାଳ ହଳଦୀର ଚାହିଦା ବିଶ୍ୱ ପ୍ରସିଦ୍ଧ ହୋଇଥିବା ବେଳେ ଚାଷୀମାନେ ହଳଦୀ ଚାଷରୁ ମୁହଁ ମୋଡ଼ିବା ଆରମ୍ଭ କଲେଣି। ଦେଶ ବିଦେଶରେ ହଳଦୀ ଦର ଉଚ୍ଚ ଦର ଥିବାବେଳେ ଏଠି କିଲୋ ପିଛା ମାତ୍ର 48ରୁ 50 ଟଙ୍କା ଦରରେ ବ୍ୟବସାୟୀମାନେ କିଣୁଛନ୍ତି, ଯାହାଫଳରେ ଚାଷୀମାନେ ଠକାମିର ଶିକାର ହେଉଛନ୍ତି। ଏଣୁ ଜିଲ୍ଲାରେ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ହଳଦୀର ନିର୍ଦ୍ଦିଷ୍ଟ ଦର ଧାର୍ଯ୍ୟ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଏହା ବ୍ୟତୀତ ତାରବାଡ଼ ପ୍ରଦାନ କରିବାକୁ ନିବେଦନ କରିଛନ୍ତି।
ମୋ ନାଁ ହେଉଛି ଦାନ ଖାନ୍ସି, ଗ୍ରାମ ହେଉଛି କୁମ୍ଭାରୀ ଗାଁ, PS ହେଉଛି ବାମୁଣୀ ଗାଁ, ଜିଲ୍ଲା ହେଉଛି କନ୍ଧମାଳ। ମୋର ବୟସ 70 ବର୍ଷ। ମୋର ଏ ବୟସ ଭିତରେ ମୁଁ ଜୈବିକ ଚାଷ ସମ୍ପର୍କରେ ମୁଁ ଟୋଟାଲି ଅଜଣା ଥିଲି। କିନ୍ତୁ ଆମର ସମୀର କୁମାର ବାରିକ, ସେ ଆମକୁ ଏଇ ଜୈବିକ ଚାଷ ସମ୍ପର୍କରେ ବର୍ତ୍ତମାନ ୱାନ୍ ଇୟର୍ ହେଲାଣି ସେ ଶିକ୍ଷା ଦେଇକି ଆସୁଛନ୍ତି। ତାଙ୍କର ଶିକ୍ଷା ଦ୍ୱାରା ଆମ ଅଞ୍ଚଳ ପ୍ରକୃତରେ ଜୈବିକ ଚାଷ କରିବା ପାଇଁ ସୁବିଧା ସୁଯୋଗ ଆମକୁ ମିଳୁଛି।
ନମସ୍କାର, ମୁଁ ଗୋଟେ ଚାଷୀ। ମୋର ଗ୍ରାମ ହେଉଛି କିରାମ, ପଞ୍ଚାୟତ ଜିଞ୍ଜିରଗୁଡ଼ା। ମୋର ନାଁ ହେଉଛି ପିତର କାର୍ଯ୍ୟ ମାଝୀ। ଆଉ ମୁଁ ଚାଷୀ ଜଣେ। ଆଉ ଏଇଟା କୋବି ଚାଷ, ଟମାଟୋ ଚାଷ ଆଉ ମାନେ ଫଳ ପରିବା ସବୁ ଚାଷ କରୁଛି। ସେ ଚାଷ ବିକିକି ଆଜ୍ଞା ବହୁତ ଉପକୃତ ହେଉଛି। ଆଉ ଏ ଯେଉଁ ଅର୍ଗାନାଇଜରେ ଆସିକି ଶିକ୍ଷା ଦେଇଛନ୍ତି, ସେ ଶିକ୍ଷାରୁ ଲାଭବାନ ହେଉଛି। ଏତିକି କହି ରହିଲି।
ସମୀର କୁମାର ବାରିକ। ସର୍ବପ୍ରଥମେ ମୁଁ ଡିପାର୍ଟମେଣ୍ଟ ହର୍ଟିକଲଚର ଧନ୍ୟବାଦ ଦେବା ଦରକାର। ଆକ୍ଚୁଆଲି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆମର ଜୈବିକ କୃଷି ଶିକ୍ଷା କାର୍ଯ୍ୟକ୍ରମ ହେଉଛି ଆଉ ଏ କାମଟିକୁ ଆମ organisation Asian Institute of Human Development ତରଫରୁ ତାକୁ ଦାୟିତ୍ୱ ନେଇଛନ୍ତି। ମୁଁ ଗତ ଏକ ବର୍ଷ ହେଲା ଏଇ କନ୍ଧମାଳ ଡିଷ୍ଟ୍ରିକ୍ଟ ଦାରିଙ୍ଗବାଡ଼ି ବ୍ଲକରେ ଆମେ ପ୍ରୋଜେକ୍ଟ ଆରମ୍ଭ କରିଛୁ। ଏଥିରେ ଆମ ଚାଷୀମାନଙ୍କର 17ଟି ଭିଲେଜରେ ଆମର ଆୱାରନେସ୍ ପ୍ରୋଗ୍ରାମ୍ ଦିଆହେଇଛି, ଟ୍ରେନିଂ ଦିଆହେଇଛି, ରେଜିଷ୍ଟ୍ରେସନ୍ କରାହେଇଛି ଏବଂ ଜୈବିକ ପଦ୍ଧତିରେ ବାୟୋ ଫର୍ଟିଲାଇଜର, ବାୟୋ ପେଷ୍ଟିସାଇଡ଼ର ଯେଉଁ ଜୀବାମୃତ, ପଞ୍ଚଗବ୍ୟ, ଅମୃତ ପାଣି, ଘନ ଜୀବାମୃତ, ୱେଷ୍ଟ ଡିକମ୍ପୋଜର ବହୁତ କମ୍ ପଇସାରେ ଚାଷୀମାନେ କେମିତି ଜୈବିକ ପଦ୍ଧତିରେ କରିପାରିବେ, ମାଟି ଉନ୍ନତି ହେବ ଆଉ ଚାଷ ଜମି ଫଳ ଉନ୍ନତି ହେବ। ଆଉ କନ୍ଧମାଳ ଡିଷ୍ଟ୍ରିକ୍ଟ ବାଇ ଡିଫଲ୍ଟର ହିସାବରେ ଅର୍ଗାନିକ୍ ଡିଷ୍ଟ୍ରିକ୍ଟ କରାହେଇଛି। ଏଠି ହଳଦୀ ଅଦାର ଯେଉଁ ଟାଇପ୍ର ଡିମାଣ୍ଡ ଅଛି, ଆମେ ବହୁତ ଖୁସି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଠି ଚାଷୀମାନେ ବହୁତ ସପୋର୍ଟ ଦେଉଛନ୍ତି। ମୁଁ ତାଙ୍କ ପାଇଁ ବହୁତ ଖୁସି ଲାଗୁଛି ଏବଂ
ମୋ ନାଁ ହେଉଛି ନୀଳମତୀ ମଳିକ।
ମୋ ଗାଁ ହେଉଛି ମାଣ୍ଡିପଙ୍କା। ମୁଁ ଆଗରୁ ଥିଲି ବ୍ରାହ୍ମଣୀଗାଁରେ ଏକ୍ସ ସରପଞ୍ଚ, ବର୍ତ୍ତମାନ ମଧ୍ୟ ଅଛି ମୁଁ ଲିଆମ୍ପର ଆଠଗୋଟି ପଞ୍ଚାୟତର ଲିଆମ୍ପ ପ୍ରେସିଡେଣ୍ଟ। ଆଉ ଆଜିର ଆମର କୃଷକ ମେଳାରେ ଜୈବିକ ସାର ମାନେ ଉତ୍ପନ୍ନ କରିବା ମଧ୍ୟରେ ଆମେ ଟ୍ରେନିଂ ନେଲୁ, ଆଉ ଆଗରେ ମଧ୍ୟ ଦୁଇଥର ନେଇଥିଲୁ। କିନ୍ତୁ ଆମେ ଏଇଟାକୁ ଆମେ ବିନିଯୋଗ କରିବା ପାଇଁ ଚାଷୀ ଭାଇମାନଙ୍କୁ ଏକତ୍ର କରିକି ଆମେ ଯେମିତିକି ଏ ଜୈବିକ ସାରକୁ ବ୍ୟବହାର କରିକି ଆମେ ଲାଭବାନ କେମିତି ହେଇପାରିବୁ, ସେଇଟା ପାଇଁ ଆମେ ବି ଆଗକୁ ଚେଷ୍ଟା କରୁଛୁ, ସଚେତନ ବି ଲୋକମାନଙ୍କୁ କରିବୁ। କିନ୍ତୁ ଏଇ ଜୈବିକ ସାର କଲେ ଆମ କୌଣସି ଆମର କ୍ଷତି ହେବ ନାହିଁ, କିନ୍ତୁ ଆମର ଦେହ ପା ବି ଭଲରେ ସୁସ୍ଥ ସବଳରେ ରହିପାରିବ ବୋଲି ଆମେ ଆଶା କରୁଛୁ।
ମୋର ନାଁ ଶ୍ରୀରାମ ମୋଟାମାଝୀ, ମୋର ଗାଁ ହେଉଛି ହାତୀମୁଣ୍ଡା। ମୁଁ ଆଜକୁ 10 ବର୍ଷ ହେବ ଇଏ ଟମାଟୋ ଆଉ ବନ୍ଧାକୋବି, ଫୁଲକୋବି, ବାଇଗଣ ଇତ୍ୟାଦି ଚାଷ କରି ଆସୁଥିଲି। କିନ୍ତୁ ଯାହା ସବୁ କରୁଥିଲି ଆମର ରାସାୟନିକ ସାରରେ ତିଆରି କରୁଥିଲି। ଏ ବର୍ଷ ସାର୍ମାନଙ୍କର ଶିକ୍ଷା ଦୀକ୍ଷାରେ ମୁଁ ଜୈବିକ ପଦ୍ଧତିରେ ଚାଷ କରି ବହୁତ ଲାଭବାନ ହେଇଛି। ମୋର ପନିପରିବା ଯେତେ ସବୁ ଏ ବର୍ଷ ଚାଷ କରାହେଇଥିଲା, ଆଗର ଯେତେ ସବୁ କରୁଥିଲି ତାଠୁ ଉନ୍ନତ ଧରଣରେ ହେଇଥିଲା। ମୁଁ ବହୁତ ଉପକୃତ ହେଇଛି ଆଉ ବେଶୀ ଖୁସି ହେଲି। ଆଉ ମୁଁ ମୋ ମନରେ ନିଷ୍ପତ୍ତି ନେଇଛି, ଏ ବର୍ଷଠୁ କେବଳ ମୁଁ ଜୈବିକ ପଦ୍ଧତିରେ ହିଁ ଚାଷ କରିବି। ଏହା କହି ମୁଁ
ବ୍ରାହ୍ମଣୀ ଗାଁରୁ ଅଶୋକ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।